ଥିଲେ, କିନ୍ତୁ ସତରେ ନୁହଁ, ମୋ ଭାବନାରେ। ସତରେ କେତେ ବଡ଼ ହତଭାଗିନୀ ମୁଁ। ଆଜି ଏଇ ଦିୱାଲି ଦିନରେ ବି ମୁଁ ଏକା। ମତେ ଘେରି ରହିଥିବା ଏ ଶୂନ୍ୟତା ଆଉ ନୀରବତା।
ଦେବିକା ରାଣୀ ବାପାଙ୍କୁ କିଡନାପ କରି ରଖିଥିବ ମୁଁ ତ କେବେ ଭାବି ବି ନଥିଲି। ମୁଁ ଭାବୁଥିଲି କାଳେ ମୁଁ ତାକୁ ମାରିଦେବି ବୋଲି, ସେ ଭୟରେ ବାପାଙ୍କୁ କିଡନାପ କରିବା କଥା ମିଛରେ କହୁଛି ବୋଲି।
ସତରେ ଦେବିକା ରାଣୀ ଏତେ ଶ୍ରୀଉଡ଼, ଏତେ କୁଟିଳ ସ୍ୱଭାବର, ସେ କଥା ମୁଁ ଇମାଜିନ୍ କରିନଥିଲି। ଯମୁନା ନାଁରେ ସେ ଏତେ ଦିନ ଧରି ଏ ଘରେ ରହିଲେ, ତା ଭିତରେ ଆପଣଙ୍କ ବାପାଙ୍କୁ ବି କିଡନାପ୍ କଲେ, କିନ୍ତୁ ସେ ବିଷୟରେ ଆମେ କିଛି ବି ଜାଣିପାରିଲେନି। ଏବେ ସେ କାକାଙ୍କୁ ନେଇ କୋଉଠି ଆଉ କେମିତି ରଖିଥିବେ କେଜାଣି।
ଠିକ୍ କଲାନି ଦେବିକା ରାଣୀ, ଯାହା ବି କଲା କିଛି ଠିକ୍ କଲାନି। ଇଚ୍ଛା ତ ହଉଛି ମୁଁ ଏବେ ଯାଇ ତାକୁ ଗୁଳି କରିଦିଅନ୍ତି, କିନ୍ତୁ ବାପା ତା କବ୍ଜାରେ ଅଛନ୍ତି। ବାପାଙ୍କୁ ସେ କୋଉଠି ରଖିଛି ସେ ଖବର ତାଠୁ ନ ଜାଣିବା ପର୍ଯ୍ୟନ୍ତ ମୋ ହାତ ଗୋଡ଼ ବନ୍ଧା। ଥରେ ଖାଲି ବାପାଙ୍କ ଖବରଟା ମିଳିଯାଉ, ତାପରେ ମୁଁ ତା କଥା ବୁଝିବି।
ମିଳିଯିବ ବାବା। ଜେଜେଙ୍କୁ କୋଉଠି କିଡନାପ୍ କରି ରଖିଛନ୍ତି ସେ ଇନଫର୍ମେସନ୍ ଆମକୁ ମିଳିଯିବ। ଜେଜେଙ୍କୁ କବ୍ଜାରେ ରଖିବାର ଭିଡ଼ିଓ କ୍ଲିପ୍ସ ଜିତୁ ମଙ୍ଗରାଜ ଆମକୁ ଦେଖେଇଲେ। ତେଣୁ ଜେଜେ କୋଉଠି ଅଛନ୍ତି ସେଇଟା ଖାଲି ଦେବିକା ରାଣୀ ନୁହଁ, ଜିତୁ ମଙ୍ଗରାଜ ବି ଜାଣିଛନ୍ତି। ଦେବିକା ରାଣୀ ମୁହଁ ଖୋଲୁନାହାନ୍ତି, ଠିକ୍ ଅଛି, କିନ୍ତୁ ଜିତୁ ମଙ୍ଗରାଜ ମୁହଁ ଖୋଲିବେ। ଦେବିକା ରାଣୀଙ୍କ ଅପେକ୍ଷା ଜିତୁ ମଙ୍ଗରାଜକୁ ହ୍ୟାଣ୍ଡେଲ୍ କରିବା ବହୁତ ସହଜ। ଟିକେ ପ୍ରେସର ଦେଲେ ସେ ସବୁ ସତ କହିବେ।
ତୁ ଠିକ୍ କହିଛୁ। ସିମ୍ବାବୁ ମୁଁ ସେ କଥା କହୁଥିଲି। ତୁ ଆଉ ଡେରି କରନା, ଯେତେ ଶୀଘ୍ର ସମ୍ଭବ ଆମକୁ ବାପାଙ୍କ ଇନଫର୍ମେସନ ମିଳିବା ଦରକାର। ତେଣୁ ତା ହାତ ଗୋଡ଼ ଭାଙ୍ଗି ତାକୁ ଟର୍ଚର କର କି ଯାହା ଚାହୁଁଛି କର, ମତେ କିନ୍ତୁ ମୋ ମା, ତମେ
କ'ଣ ହେଇଛି ତୋ ବାପାଙ୍କର ବିଷ୍ଣୁ? ତୁ କ'ଣ କହୁଥିଲୁ? ଆରେ କିଛି କହୁନୁ କାହିଁକି? ତୋ ବାପା ଠିକ ଅଛନ୍ତି ତ?
ଜେଜେମା, ଜେଜେ ପୁରା ଠିକ୍ ଅଛନ୍ତି। ଜେଜେଙ୍କର ପୁଣି କ'ଣ ହବ?
ଆରେ ତମେମାନେ ଯେମିତି କଥା ହଉଥିଲ ମତେ ଲାଗିଲା ତାଙ୍କର ନିଶ୍ଚୟ କିଛି ଅସୁବିଧା ହେଇଛି, ଆଉ ତମେମାନେ ସେଇଥିପାଇଁ ଦୁଶ୍ଚିନ୍ତାରେ ଅଛ।
ନାଇଁ ଜେଜେମା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ବିଜନେସରେ ଟିକେ ଟେନସନ୍ ରହିଛି। ଜେଜେ ଯେଉଁ କାମରେ ଯାଇଛନ୍ତି ଏକା ସେସବୁ ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହେଉଛି। କାମର ପ୍ରେସର ଅନେକ, ସେଇଥିପାଇଁ ତାଙ୍କୁ କାମରେ ସାହାଯ୍ୟ କରିବା ପାଇଁ ବାବା ମୋତେ ତାଙ୍କ ପାଖକୁ ଯିବାକୁ କହୁଥିଲେ।
ସେ ଠିକ୍ ତ କହିଛି। ଆରେ ତୋ ଜେଜେଙ୍କର ଆଉ ଏତେ ଖଟିବାର ବୟସ ଏବେ ଅଛି?
ମୁଁ ଠିକ୍ ସେୟା ଭାବିକି ସାଇକୁ ବୁଝୁଥିଲି ମା, ଏଣିକି ସବୁ ଦାୟିତ୍ୱ ସେ ନିଜ କାନ୍ଧକୁ ନଉ। ବାପା ଏବେ ବାହାରକୁ କୁଆଡ଼େ ନ ଯାଇ ଘରେ ରହିବା ଉଚିତ, ତମ ପାଖରେ।
Right, very right. କାହିଁକି ନା ତମେ ଆଉ ଜେଜେ ଲୈଲା ମଜନୁ ପରି ଯୋଡ଼ି ଯେମିତି ଶୁଆ ଆଉ ସାରି। ଏ ଘରଟା ତମ ସୁନା ପଞ୍ଜୁରୀ, ଜେଜେ ତମ ହାତ ଧରି, ତମେ ତାଙ୍କ ହାତ ଧରି ଏକାଠି ରହିଲେ ସିନା କମ୍ପ୍ଲିଟ୍ ହବ ତମ ଲଭ୍ ଷ୍ଟୋରି।
ଚୁପ୍, ବହୁତ ଫାଜିଲ ହେଇଗଲୁଣି।
ଜେଜେମା, ଲଭ୍ ଷ୍ଟୋରି ତ।
ଆରେ ସେସବୁ ସିନେମାରେ ହୁଏ। ସିନେମାରେ ଯାହା ସବୁ ଦେଖାନ୍ତି, ବାସ୍ତବ ଜୀବନ ତାଠୁ ବହୁତ ଅଲଗା।
ଜେଜେମା ଠିକ୍ କହିଛନ୍ତି, ରିଅଲ ଲାଇଫର ଲଭ୍ ଷ୍ଟୋରି ଫିଲ୍ମର ଲଭ୍ ଷ୍ଟୋରିଠୁ ପୁରା ଅଲଗା। ରିଅଲ ଲଭ୍ କେବଳ ଫିଲ୍ମରେ ସମ୍ଭବ।
ଏଇ, କ'ଣ ହେଲା? ମୁହଁ କାହିଁ ଶୁଖେଇଛୁ? ଜାଣିଛି, ନିଶ୍ଚୟ ଶ୍ରଦ୍ଧା କଥା ଭାବୁଛୁ। ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ସମୟ ସବୁ କିଛି ଠିକ୍ କରିଦେବ। ଏବେ କିନ୍ତୁ ସମୟ ହେଲାଣି ପୂଜାର, ଦୀପାବଳି ପୂଜା। ଚାଲ ସମସ୍ତେ ରେଡି ହୁଅ। ଏ ବର୍ଷ ଦୀପାବଳିଟା ଫିକା ଫିକା ଲାଗୁଛି ତୋ ଜେଜେ ନାହାନ୍ତି ବୋଲି। ସିଏ ଥିଲେ ତ ଏ ଘର ଉଠୁଥାନ୍ତା ପଡ଼ୁଥାନ୍ତା। ଦୀପାବଳିକୁ ଖୁବ୍ ଧୁମଧାମରେ ମନେଇବାକୁ ସେ ଭଲ ପାଆନ୍ତି।
ଜେଜେମା, ପୂଜା ସମୟ ହେଲାଣି ବୋଲି ପା କହୁଥିଲ, ତମେ ଚାଲ, ଆମେ ଆସୁଛୁ।
ହଉ, ଶୀଘ୍ର ଆସିବ, ଅନ୍ୟମାନେ ପୂଜା ଘରେ ତମମାନଙ୍କୁ ଅପେକ୍ଷା କରିଛନ୍ତି।
ହଁ ଜେଜେମା, ଚାଲ।
ସାଇ, ବାପାଙ୍କୁ ନେଇ ଆମେ ଯାହା ବି କିଛି ଜାଣିଛେ, ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସେ ସବୁ ଆମ ଭିତରେ ସୀମିତ ରହୁ। ଘର ଲୋକ ଯେମିତି କେହି ବି କିଛି ନ ଜାଣନ୍ତି। ବାପା କିଡନାପ୍ ହେଇଛନ୍ତି ବୋଲି ଯଦି ମା ଜାଣିଯାଆନ୍ତି, ତାହେଲେ ମାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେବ। ସୋ ବି କେୟାରଫୁଲ୍।
କବିତା।
ହଁ।
ଆରେ ସରିଲା ତମର ସଜେଇବା?
ହଁ, ସରିଲାଣି, ବାସ୍ ଆଉ ଟିକେ। ହାପି ଦିୱାଲି ଅପା, ହାପି ଦିୱାଲି ସିମ୍ବା। ସାଇ ଆଉ ଘରର ଅନ୍ୟ ସମସ୍ତଙ୍କୁ ବି ମୁଁ ଦିୱାଲି ୱିଶ୍ କରୁଛି।
ମା ଠିକ୍ କହୁଥିଲେ, ଏ ଦୀପାବଳି ବାପାଙ୍କ ବିନା ଫିକା ଫିକା ଲାଗୁଛି। ଚାରିଆଡ଼େ ଆଲୁଅ, ତଥାପି ଘରଟା ଅନ୍ଧକାର ମନେ ହେଉଛି।
ଏତେ ଲୋକ ଥାଇ ବି ଘରଟା ଫାଙ୍କା ଫାଙ୍କା ଲାଗୁଛି।
ବାବା, don't worry, ଜେଜେଙ୍କ ଖବର ଆମକୁ ମିଳିଯିବ, ଆମେ ତାଙ୍କୁ ପାଇଯିବା।
ସେ ବିଶ୍ୱାସ ତ ଅଛି। ତେବେ ଏ ବର୍ଷର ଦୀପାବଳିରେ ଆମ ଘରେ ସେ ଖୁସି ନାହିଁ ଯୋଉ ଖୁସି ଆମେ ଏ ଘରେ ସବୁ ବର୍ଷ ଦେଖି ଆସିଛୁ। ସମସ୍ତେ ଘରେ ମିସ୍ କରୁଛନ୍ତି ବାପାଙ୍କୁ ଆଉ ଶ୍ରଦ୍ଧାକୁ।
ନା ନାଇଁ ବାବା, ଏ ଘରେ ଶ୍ରଦ୍ଧାଙ୍କୁ କେହି ମିସ୍ କରୁନାହାନ୍ତି, କେବଳ ଜେଜେଙ୍କୁ। ଜେଜେ ନାହାନ୍ତି ବୋଲି ସତରେ ଘରଟା ଖାଲି ଖାଲି ଲାଗୁଛି। ସେ ଖୁସି ନାହିଁ ଯୋଉଟାକି ସେ ଥିଲାବେଳେ ସମସ୍ତେ ଅନୁଭବ କରନ୍ତି।
ଶ୍ରଦ୍ଧାର ଅଭାବ ବି ସମସ୍ତେ ଅନୁଭବ କରୁଛନ୍ତି ସାଇ। ଯାହା ହେଲେ ବି ଶ୍ରଦ୍ଧା ଏ ଘରର ବୋହୂ, ଆଉ ଘରର ବୋହୂ ହେଉଛି ଘରର ଲକ୍ଷ୍ମୀ। ଆଜି ଭଳି ଦିନରେ ଶ୍ରଦ୍ଧା ବାହାରେ ରହିବାଟା କ'ଣ ଠିକ୍? ବାହାର ଲୋକ ବି କ'ଣ କହିବେ? ସାମ୍ନାରେ କିଛି ନ କହିଲେ ବି ପଛରେ ଟୁପଟାପ ହେବେ, ଘରର ସମ୍ମାନ ଯିବ।
କବିତା ଯାହା କହିଲା ଗୋଟେ ଦୃଷ୍ଟିରୁ ଠିକ୍।
ଆରେ ବିଷ୍ଣୁ, ସାଇ, କବିତା, ତମେମାନେ କୋଉଠି ଅଛ? ଶୀଘ୍ର ଆସ, ପୂଜା ବେଳ ଗଡ଼ି ଯାଉଛି। ପୁରୋହିତଙ୍କ ଚିଠା ଅନୁସାରେ ସବୁ ପୂଜା ସାମଗ୍ରୀ ଆସିଛି ତ କବିତା?
ହଁ ଖୁଡ଼ି, ମୁଁ ଚେକ୍ କରିଦେଇଛି, ସବୁ ଅଛି। ପୁରୋହିତେ, ଆପଣ ଯାହା ପୂଜା ସାମଗ୍ରୀ କହିଥିଲେ ସବୁ ଅଛି ତ?
ହଁ ମା, ଲିଷ୍ଟ ଅନୁସାରେ ସବୁ ଜିନିଷ ଠିକଠାକ ଅଛି। ମା, ଏବେ କର୍ତ୍ତା କିଏ ହେବେ ଆସିକି ବସନ୍ତୁ, ପୂଜା ଆରମ୍ଭ କରିବା।
ବିଷ୍ଣୁ, ଲକ୍ଷ୍ମୀ, ଯାଅ ପୂଜାରେ ବସ।
ଓಂ ହରି ଓಂ ଦତ୍ସଦଃ ନମୋ ଭଗବତେ ବାସୁଦେବାୟ ନମଃ। ହରି ଓಂ ଦତ୍ସଦଃ ନମୋ ଭଗବତେ ବାସୁଦେବାୟ ନମଃ। ଗଙ୍ଗାଦ୍ୟା ସରିତ ସର୍ବା ସମୁଦ୍ରା ସରଂସି ଚୟନ୍ତୁ ବିମାନସ୍ୟ ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାହ୍ୟଭ୍ୟନ୍ତର ଶୁଚିଃ। ପାପହಂ ପାପୋ କର୍ମହଂ ପାପାତ୍ମା ପାପୋ ସମ୍ଭବା ତ୍ରାହି ମାଂ ଚ ବିରୂପାକ୍ଷಂ ସର୍ବ ପାପୋ ହରୋ ହରି ସର୍ବ କ୍ଲେଶୋ ହରୋ ହରି ସର୍ବ ଦୁଃଖ ହରୋ ହରି। ଚନ୍ଦନ ଲକ୍ଷ୍ମୀ ବସତି ସର୍ବଦା। ଏଥର ପୂଜା ସରିଲା, ଏବେ ଆଳତି ହବ। ଯେଉଁମାନେ ଆଳତି କରିବେ ଆଗକୁ ଆସ।
ଆଳତି ସମସ୍ତେ କରିବେ, ତମେମାନେ ସବୁ ଆଗକୁ ଆସ। ଆରେ ଆଳତି ଗୀତ ଆରମ୍ଭ କର।
ଆଳତି ଗୀତ ମାମା ଗାଇବେ।
ନାଇଁ ସାଇ, ମତେ ତୁ କହନି, ଆଉ କିଏ ଗାଉ।
ଭାଉଜ, ତମେ ଘରର ବୋହୂ, ଘରର ଲକ୍ଷ୍ମୀ। ଏମିତିରେ ବି ତମ ନାଁ ଲକ୍ଷ୍ମୀ, ତେଣୁ ତମେ ଥାଉ ଥାଉ ଲକ୍ଷ୍ମୀଙ୍କର ଆଳତି ଗୀତ ଆଉ କିଏ କାହିଁ ଗାଇବ? ତମେ ହିଁ ଗାଇବ।
କବିତା ଠିକ୍ କହିଛି, ଆଳତି ଗୀତ ଲକ୍ଷ୍ମୀ ଗାଇବ।
ଯା ହଉ, ଦୀପାବଳି ପୂଜାଟା ଭଲରେ ଭଲରେ ହେଇଗଲା। ଏଇ ବର୍ଷର ଦିୱାଲିଟା ଆମ ଘର ପାଇଁ ସବୁଠୁ ବେଷ୍ଟ ଦିୱାଲି। ଏଇ ବର୍ଷ ଦିୱାଲିରେ ଆମ ଘରର ଶତ୍ରୁ ସେ ଦେବିକା ରାଣୀ ହାରିଲା, ଆଉ ଆମ ଘରର ସବୁ ଅସୁବିଧା ଦୂର ହେଇଗଲା। ସାଇ, ନେ ଏ ଟଙ୍କା ନେଇ ଗରିବ ଲୋକଙ୍କୁ ବାଣ୍ଟି ଦେବୁ।